ରାଉରକେଲା କୁଆଁରମୁଣ୍ଡା ନିକଟ ଯମୁନାଢିପାରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ଅଛନ୍ତି। ଗୁରୁତରଙ୍କୁ ରାଉରକେଲା ଚିକିତ୍ସା ପାଇଁ ଅଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 1:30 ବେଳେ ଏକ ଦ୍ରୁତଗାମୀ କାର୍ ଯମୁନାଢିପା ନିକଟ ରାଜପଥ କଡ଼ରେ ଥିବା ସୋନୁ ଢାବା ଭିତରେ ପଶି ଯାଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ କାର୍ଟି ଚୁରମାର ହୋଇଯାଇଛି। ପୋଲିସ ଏ ବାବଦରେ ଅଧିକ ତଦନ୍ତ କରୁଛି। କାର୍ରେ ୩ ଜଣ ଯୁବକ ରାଉରକେଲା ଆସୁଥିଲେ। ମୃତକ ଏବଂ ଆହତ ଯୁବକମାନେ ଟିସିଆଇ ଅଞ୍ଚଳର ବୋଲି ଜଣାପଡ଼ିଛି। ବୀରମିତ୍ରପୁର ଏବଂ କୁଆଁରମୁଣ୍ଡା ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି। ବ୍ରେକ୍ ପରେ ସ୍ୱାଗତ। ରାଉରକେଲା କୁଆଁରମୁଣ୍ଡା ନିକଟ ଯମୁନାଢିପାରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ଅଛନ୍ତି। ଗୁରୁତରଙ୍କୁ ରାଉରକେଲା ଚିକିତ୍ସା ପାଇଁ ଅଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 1:30 ବେଳେ ଏକ ଦ୍ରୁତଗାମୀ କାର୍ ଯମୁନାଢିପା ନିକଟ ରାଜପଥ କଡ଼ରେ ଥିବା ସୋନୁ ଢାବା ଭିତରେ ପଶି ଯାଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ କାର୍ଟି ଚୁରମାର ହୋଇଯାଇଛି। ପୋଲିସ ଏ ବାବଦରେ ଅଧିକ ତଦନ୍ତ କରୁଛି। କାର୍ରେ ୩ ଜଣ ଯୁବକ ରାଉରକେଲା ଆସୁଥିଲେ। ମୃତକ ଏବଂ ଆହତ ଯୁବକମାନେ ଟିସିଆଇ ଅଞ୍ଚଳର ବୋଲି ଜଣାପଡ଼ିଛି। ବୀରମିତ୍ରପୁର ଏବଂ କୁଆଁରମୁଣ୍ଡା ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି। ବ୍ରେକ୍ ପରେ ସ୍ୱାଗତ। ରାଉରକେଲା କୁଆଁରମୁଣ୍ଡା ନିକଟ ଯମୁନାଢିପାରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ଅଛନ୍ତି। ଗୁରୁତରଙ୍କୁ ରାଉରକେଲା ଚିକିତ୍ସା ପାଇଁ ଅଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 1:30 ବେଳେ ଏକ ଦ୍ରୁତଗାମୀ କାର୍ ଯମୁନାଢିପା ନିକଟ ରାଜପଥ କଡ଼ରେ ଥିବା ସୋନୁ ଢାବା ଭିତରେ ପଶି ଯାଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ କାର୍ଟି ଚୁରମାର ହୋଇଯାଇଛି। ପୋଲିସ ଏ ବାବଦରେ ଅଧିକ ତଦନ୍ତ କରୁଛି। କାର୍ରେ ୩ ଜଣ ଯୁବକ ରାଉରକେଲା ଆସୁଥିଲେ। ମୃତକ ଏବଂ ଆହତ ଯୁବକମାନେ ଟିସିଆଇ ଅଞ୍ଚଳର ବୋଲି ଜଣାପଡ଼ିଛି। ବୀରମିତ୍ରପୁର ଏବଂ କୁଆଁରମୁଣ୍ଡା ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି। ବ୍ରେକ୍ ପରେ ସ୍ୱାଗତ। ରାଉରକେଲା କୁଆଁରମୁଣ୍ଡା ନିକଟ ଯମୁନାଢିପାରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ଅଛନ୍ତି। ଗୁରୁତରଙ୍କୁ ରାଉରକେଲା ଚିକିତ୍ସା ପାଇଁ ଅଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାତି ପ୍ରାୟ 1:30 ବେଳେ ଏକ ଦ୍ରୁତଗାମୀ କାର୍ ଯମୁନାଢିପା ନିକଟ ରାଜପଥ କଡ଼ରେ ଥିବା ସୋନୁ ଢାବା ଭିତରେ ପଶି ଯାଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ କାର୍ଟି ଚୁରମାର ହୋଇଯାଇଛି। ପୋଲିସ ଏ ବାବଦରେ ଅଧିକ ତଦନ୍ତ କରୁଛି। କାର୍ରେ ୩ ଜଣ ଯୁବକ ରାଉରକେଲା ଆସୁଥିଲେ। ମୃତକ ଏବଂ ଆହତ ଯୁବକମାନେ ଟିସିଆଇ ଅଞ୍ଚଳର ବୋଲି ଜଣାପଡ଼ିଛି। ବୀରମିତ୍ରପୁର ଏବଂ କୁଆଁରମୁଣ୍ଡା ପୋଲିସ ଦୁର୍ଘଟଣାର ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।